ଭାଇ, ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ଶନିବାର। ହଁ, 7-8 ଦିନ ପରେ ଉଠିଲା ପୁଣି ମୋବାଇଲ, କାହିଁକିନା ଜାଣିଥିବେ ପୁରା କାମରେ ବିଜି। ତ ମୋତେ ଲାଗୁଛି ଆଗକୁ ଯାଇକି ସପ୍ତାହକୁ ଦୁଇଟି ନହେଲେ ଅତି ହାର୍ଡ଼ଲି ହେଲେ ତିନୋଟି ବ୍ଲଗ୍ ଆସିପାରିବ। ଡେଲି ବ୍ଲଗିଂ ହେଇପାରିବନି ମୋତେ ଲାଗୁନି। ଦେଖିବା, ଟ୍ରାଏ କରିବା, ଯଦି ସମୟ ମିଳୁଛି ତ ବ୍ଲଗ୍ ହେବ, ନହେଲେ ଏମିତି ଚାଲିବ। ତ ଆଜି ହେଉଛି ଶନିବାର, ସମୟ ହେଇଛି ସକାଳ 6ଟା। ତ ଆଜି କ'ଣ ଗୋଟେ ରାଉଣ୍ଡ ଯିବା, ବୁଲିବା, ଟିକେ ଚା ଫା ପିଇବା, ଖଟିକି ଯିବା, ଟିକେ ସାଙ୍ଗମାନଙ୍କ ସହିତ ଦେଖା କରିବା। ଆଉ ବାକି ଦିନମାନ ଯାକ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ ଭଲ ବ୍ଲଗ୍ ବନେଇବା ତ ପ୍ଲାନିଂ ଅଛି। ତ ଦେଖିବା, କାମ ଉପରେ ଡିପେଣ୍ଡ କରୁଛି କେତେବେଳେ ସରୁଛି, କ'ଣ ହେଉଛି, ସେଇ ଅନୁଯାୟୀ ଆପଣମାନେ ମଧ୍ୟ ଜାଣିପାରିବେ। ବାକି ପାଗ ତ ପୁରା ଏକଦମ ଝନ୍ନାଟାଦାର ଅଛି। ଭୁବନେଶ୍ୱରରେ ବର୍ଷା ଚାଲିଛି। ହଁ, ହେଉଛି, ଭଲ ବର୍ଷା ହେଇଛି, କାଲି ବି ହେଇଛି, ପରଦିନ ବି ହେଇଛି, ବର୍ଷା ବି ଭଲ ହେଉଛି। ଆଉ କିନ୍ତୁ ଗରମ ଭାଇ କମିନି, ଗରମ ତ ସେମିତି ଲାଗୁଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ସେମ୍ ବନିକି ରୁହନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଚାଲନ୍ତୁ, ପାଗ ଏକଦମ ମସ୍ତ ହେଇଯାଇଛି ନା, ପୁରା ବର୍ଷା ବର୍ଷା ପାଗ, ମସ୍ତ ପାଗ। ଚାଲନ୍ତୁ ବାହାରିବା, ଗାଡ଼ି ରେଡ଼ି, let us go. ତ ମାନେ ପଳେଇ ଆଇଲି ଏନ୍ଏଚ୍କୁ। ପାଗ ମାନେ ପୁରା ରୋମାଣ୍ଟିକ ରୋମାଣ୍ଟିକ ପାଗ ଖାଲି ଦେଇଛି, ଆଉ ଖାଲି ରୋମାଣ୍ଟିକ ପୁରା ବାରିଶ ବାଲା ମୌସମ। ଆଉ ପାଗରେ ଖାଲି ଲଙ୍ଗ ଡ୍ରାଇଭ୍, ଆଉ କିଛି କରିବନି। ଲଙ୍ଗ ଡ୍ରାଇଭ୍ ଆଉ ଭୋଜି ଭାତ, ମଜା ଭଲ ଲାଗିବ। ମସ୍ତ ପାଗ, ପୁରା କୁଲ୍। ଚାଲନ୍ତୁ ଯିବା, ଗୋଟେ କଡ଼ାକେଦାର ଧଡ଼ାକେଦାର ଚା ଗୋଟେ ମାଡ଼ କରିବା ଆଗେ, ତାପରେ ଦେଖିବା। ପହଞ୍ଚିଗଲି ଚା ଦୋକାନ, ମାଡ଼ କରିବା ଗୋଟେ ଚା। ଆଉ ଚାଲନ୍ତୁ, ଆସିଗଲା ଚା, ଗରମ ଗରମ ଚା। ବୋଲବମ୍ ବି ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ଯାଉଛନ୍ତି କୋଉଠି? ପୁରୀ। ବୋଲବମ୍ ଷ୍ଟାର୍ଟେଡ୍। ଶ୍ରାବଣ ମାସ ଆସିଗଲା ଆଉ। ଓହ, ଚାଲିଛି ବୋଲବମ୍, ଚାଲିଛନ୍ତି ସବୁ, ଲୋକନାଥ ଯିବେ ଆଉ। ତ ପହଞ୍ଚିଗଲି ଆସି ଘରେ। ରାଇଡ଼ଟା ସାରିକି ଯିବା, ବନ୍ଦ ବନ୍ଦ କରିବା, କାମ ଫାମ ସାରିବା, ଅଫିସ୍ ବାହାରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ବନିକି ରୁହନ୍ତୁ। ଓହୋ, ଯିବା।
ତ ଭାଇମାନେ, ସମୟ ହେଇଗଲା ଅଫିସ୍ ଯିବାର, ବାହାରିବା। ଅଲରେଡ଼ି 9ଟା 15 ପାଖାପାଖି ହେଇଗଲା। Let us go office. ଚାଲ, ଚାଲିଲି ଅଫିସ୍। ସମୟ ହେଇଗଲାଣି 9ଟା 15। ବାକି ପାଗ ଆଜି ବହୁତ ହି ବଢ଼ିଆ ଦେଇଛି, ମାନେ ବର୍ଷା ତ ପକ୍କା, 110% ହେଉଛି ଆଜି ବର୍ଷା ହେବ। ବାକି ଦେଖାଉଛି କି ଝନ୍ନାଟାଦାର ପାଗ। 9:30 ବେଳେ ପୁରା ଘୋଡ଼ା ଘୋଡ଼ା କରି ରଖିଛି, କଳା ବାଦଲ ଘୋଟିକି, ବର୍ଷା ପକ୍କା। ଚାଲନ୍ତୁ, ଯାହା ହେବ ଠିକ୍ ହେବ। ଆମେ ତ ଆଜି କାରରେ ଅଛୁ, ଆଉ ମଜା ନେବା ବର୍ଷାର, ଯଦି କାମ ସରୁଛି ଠିକ୍ ଟାଇମ୍ରେ। ଚାଲନ୍ତୁ। ଭାଇମାନେ, ସମୟ ହେଇଗଲାଣି ସନ୍ଧ୍ୟା 4। ତ ବାହାରିଲି ଅଫିସରୁ, ଜଷ୍ଟ ଏବେ ବାହାରିଲି। ବାହାରିକି ଆଉ ଗୋଟେ ଜାଗାକୁ ଯାଉଛି କାମ ପାଇଁ। ବାପି ବାବୁ ମଧ୍ୟ ଆଜି ନଥିଲେ, ତ ଆଜିର ଶନିବାରିଆ ଯେଉଁ ଖରାବେଳ ଖାଇବା ବ୍ଲଗ୍ଟା ହେଇପାରିଲାନି, କାହିଁକିନା ଦୁଇ ଜଣ ଯାକ ଆଜି କାମରେ ବିଜି ରହିଗଲୁ। ସିଏ ବି କାମରେ ବିଜି, ବାପି ବାବୁ ଯାଇଛନ୍ତି କେଉଁଠି ଟୁର୍ରେ ଗୋଟେ, ଆଉ ମୁଁ ତ ପୁରା ଆଜି ଅଫିସରେ ରହିଗଲି କାମରେ। 4ଟା ବାଜିଲାଣି ଏବେ, ଜଷ୍ଟ ଅଫିସରୁ ବାହାରୁଛି, ଆଉ ଗୋଟେ କାମ ପାଇଁ ଯାଉଛି। ତ ଦେଖିବା, ସେ କାମ ଫାମ ସାରିବା, ତାପରେ ଦେଖିବା ଆଜି ସନ୍ଧ୍ୟାବେଳକୁ କିଛି ବ୍ଲଗ୍ ହେଉଛି ନ ହେଉଛି। ନହେଲେ ବ୍ଲଗ୍କୁ ଆଡ଼୍ କରିଦେବା କାଲି ପାଇଁ, ସଣ୍ଡେରେ ତ ଗୋଟେ ହେବ। ଆଉ ତ ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ। ସକାଳୁ ପାଗ ପୁରା ବର୍ଷା ବର୍ଷା ଥିଲା, ବର୍ଷା ବୋଧେ ଦୁଇ ତିନି ଠୋପା ଖଣ୍ଡେ ପକେଇଛି ଆଜି। ବାକି ସେଇ ଆଉ ଗରମ ଲାଗୁଛି ବାହାରେ, କିନ୍ତୁ ଘୋଡ଼େଇ ଘୋଡ଼େଇ ଅଛି, କିନ୍ତୁ ଖରା ନାହିଁ, ବର୍ଷା ବି ନାହିଁ। ଚାଲନ୍ତୁ। ବାକି ଶନିବାରିଆ ଲୋକ ପୁରା ମୁଡ଼ରେ ପଳେଇଲେଣି, ୱିକେଣ୍ଡ ମୁଡ୍। ସେମିତି ତ ସେକେଣ୍ଡ ସଟର୍ଡେ ଥିଲା, banking sector, government sector, private sector ତ ସବୁ ଶନିବାର ଥାଏ, ତ ସବୁ ଛୁଟି। ବଟ୍ ଆମର ଭାଇ କାମ, କାମର କଥା, କାମ ଫାମ ସାରିଲୁ, ସାରିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ବର୍ଷା ଟିକେ ହେଇଯାନ୍ତା, ମଜା ଲାଗନ୍ତା। ହୋପ୍ ଫର୍ ତ ବର୍ଷା। ତ ଭାଇମାନେ, ଜଷ୍ଟ କାମ ସାରିକି ଆଉ ଗୋଟେ କାମ ଯିବା, ପାହାଡ଼ ପାଖରେ ଅଛି, ତ ପାହାଡ଼ ପାଖକୁ ଯାଉଛି ଏବେ। ବାକି ନଜାରା ଭଲ ଅଛି। ଚାଲ। ତ ଭାଇମାନେ, କାମ ଫାମ ସାରି ଫେରୁଛି। ଫେରିଲା ବେଳକୁ ଟିକେ ତୈଳ ପକେଇଦେବା। ଆଉ ନଖରା ପେଟ୍ରୋଲ ପମ୍ପ, କାନୁଲେକ ପେଟ୍ରୋଲ ପମ୍ପ, ତୈଳ ନ ପକେଇଲେ ଗାଡ଼ି ଚାଲିବନି। ଫାଷ୍ଟ ତୈଳ ପକେଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କରିବା ଗାଡ଼ି ଫୁଲ୍, ହଁ, ପୁରା ଜିରୋ, 103 19। ତେଲ ଫୁଲ୍ କେତେ ହେଲା? 3838। ତ ଭାଇମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କଡ। ସମୟ ହେଇଗଲାଣି 5:30, 6ଟା ପାଖାପାଖି। ଦେଖିବା କ'ଣ ହେଉଛି କ'ଣ ନାହିଁ। ପହଞ୍ଚି ତ ଗଲି ଘରେ, ତାପରେ ଦେଖିବା ସନ୍ଧ୍ୟାବେଳର ପ୍ଲାନିଂ ଆଉ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ। ତ ଭାଇମାନେ, ହେଇଯାଇଛି ସନ୍ଧ୍ୟା, ଆଉ ଘରେ ଲାଗିଯାଇଛି ଚଉରା ମୂଳେ ସନ୍ଧ୍ୟା ଦୀପ। ଓଡ଼ିଆ ଘର ନା ଭାଇ, ଓଡ଼ିଆ ଘର ଟ୍ରାଡ଼ିସନ୍, ଚଉରା ମୂଳେ ଲାଗିଛି ସନ୍ଧ୍ୟା ଦୀପ। ଚାଲନ୍ତୁ, ଆଉ ମୁଁ ବାହାରିଲି ସନ୍ଧ୍ୟାବେଳେ ଟିକେ ସାଙ୍ଗକୁ ଗୋଟେ ଦେଖା କରିକି ଆସିବା ପାଇଁ। ଦେଖିବା କେତେଟା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ। ତ ଭାଇ, ସନ୍ଧ୍ୟାବେଳେ ଟିକେ ଆଇଛି ବାବୁଲି ଭାଇ ଦୋକାନକୁ ପାଣ୍ଡରାରେ, ଟିକେ ନବୁ କ'ଣ ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍, ଏଇସବୁ ଜିନିଷ। ଆଉ ଚିକେନଟା ପଡ଼ିଛି, ଆଉ ଗରମା ଗରମ ଚିକେନ୍ ଟିକେ ନେବା, ଆଉ ଚୁଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍ ଆଉ ଚିକେନ୍ ପକୋଡ଼ା ନେଇକି ଘରକୁ ଯିବା। ଆଉ ଘରେ ଟିକେ ଖାଇବ ବାନି ଛୁଆ। ଚାଲନ୍ତୁ। ବଢ଼ିଆ ଲାଗେ ମୋତେ ତାଙ୍କର ଖାଇବାଟା, ମାନେ ଚପ୍ ଆଇଟମ୍ର। ଜଣେ ଆସିବେ ଯଦି, ଏଇଟା ହେଲା କୁଆଡ଼େ ପାଣ୍ଡରା ଛକରୁ ଆମର ଜିଜିପି ଗଲାବେଳକୁ ଡାହାଣ ପଟେ ପଡ଼ିବ। ଆଉ ବାବୁଲି ଦୋକାନ ଆଉ ମାନେ ତିନୋଟି ଆଇଟମ୍ ପାଇବେ ଆପଣ ଏଠି: ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ଆଉ ଚୁଙ୍ଗୁଡ଼ି ଚପ୍। ଆଉ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ସେ ହାତ ତିଆରି ଖଟା, ମାନେ ତାଙ୍କ ହାତ ତିଆରି ପାଗ, ପୁଦିନା ଫୁଦିନା ପଡ଼ି ଆଉ ଏକ ନମ୍ବର। ଆସିବେ ଯଦି ଖାଇକି ଯିବେ, ବଢ଼ିଆ ଲାଗିବ। ଛୋଟିଆ ଦୋକାନଟି କିନ୍ତୁ ମସ୍ତ ଟେଷ୍ଟ। ଏ ଆସିଗଲେ ବାବୁଲି ବାବୁ ଆମର। ବାବୁଲି ଭାଇ ଆମର ଆସିଗଲେ ପିଆଜ ଧରିକି। ପିଆଜ ବଢ଼ିଲା?
ପିଆଜ ବଢ଼ିଗଲା ଠିକ୍।
କଣ ଟମାଟୋ ବଢ଼ିଲା, ପିଆଜ ବି ବଢ଼ିଲା?
ଟମାଟୋ ତ ବଢ଼େଇ ଦେଇଛନ୍ତି ଆଗରୁ 120 ଆଉ ମସଲା କିଲୋ ତ 800।
ଟମାଟୋ କେତେ ଏବେ? 120?
120।
ବାପୁ।
ଖାଲି ତମ ପାଇଁ କଟା ହେଲା ପିଆଜ। ପିଆଜ ନହେଲେ ତୁମେ ଖାଇବନି।
ହଉ। ହେଲା ଗରମା ଗରମ ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଅଣ୍ଡା ଚପ, ଚିଙ୍ଗୁଡ଼ି ଚପ।
ସବୁ ମିଳିବ ଏଇଠି ନା କଣ ବାବୁଲି?
ଖାଲି ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି, ମାରୁଛି ଘୁଙ୍ଗୁଡ଼ି।
ଦେଖା ଦେଖା ଟିକେ ଆମକୁ ଭଲସେ ଖେଳଟା ପୁରା ଚୁଙ୍ଗୁଡ଼ି ଚପ। ଚୁଙ୍ଗୁଡ଼ି ଏବେ ଯାଉ ସବୁଦିନ କଲଣି ନା? ମିଳିଲେ ହବ ଆଉ ନା?
ମିଳୁଛି ତ।
ଏବେ ମିଳୁଛି ଆଉ। ଚାଲ। ଫିର ବି ଚିକେନ କେତେ ଯାଉଛି ଦିନକୁ?
ଏବେ ବେପାର ନାହିଁ।
ହଁ।
ଆଗରୁ 10-15 କିଲୋ ଯାଉଥିଲା। ଏବେ 7 କିଲୋ, 8 କିଲୋ।
7-8 କିଲୋ ଯାଉଛି। ଅଣ୍ଡା ଫଣ୍ଡା ସବୁ ସେ
ଅଣ୍ଡା ଅଲଗା, ଅଣ୍ଡା 100, 150, 200 ଖଣ୍ଡେ ଯାଉଛି।
100-150 ଯାଉଛି।
ଚୁଙ୍ଗୁଡ଼ି 2 କିଲୋ, 2.5 କିଲୋ ଯାଉଛି।
ଆଚ୍ଛା।
ଆଉ
ବାହାରିଲା ଗରମା ଗରମ।
12 କିଲୋ 10 କିଲୋ ଭିତରେ ଅଛି ଆଉ। 12 ଦିନ 10 କିଲୋ।
ଆଗରୁ କେତେ ହଉଥିଲା?
15-16 ଯାଉଥିଲା। ଦୋକାନ ବହୁତ ହେଇଗଲାଣି, ଏକୁଟିଆ ଲୋକ ଆଉ। ଯେତିକି ବେପାର ହେଉଛି ହଉ, ଆଉ କ'ଣ କାହିଁ ଏତେ।
ନାଇଁ, କ୍ୱାଲିଟି ଠିକ୍ ଅଛି, କ୍ୱାଣ୍ଟିଟି।
କ୍ୱାଲିଟି ସବୁ ଠିକ୍ ଅଛି, ଯାହା ହେଉଛି ଦେଖାଯିବ।
ଚାଲୁ, ମଦିଟା ପକୋଡ଼ା ଦିଅ ମ ଚିକେନ।
ତମର ତ ୱିଙ୍ଗସ୍ ପିସ୍ ଖାଇବ ଦୁଇଟା ତ?
ହୁଁ। ତ ଆସିକି ପହଞ୍ଚିଗଲା ଚିକେନ ପକୋଡ଼ା। ସୁପର ସୁପର, ମଜା ଆସିଯାଉଛି, ଖାସ କରି ଚଟଣିଟା। ମଜା ଆସିଗଲା ଚଟଣି ସହିତ ଚିକେନ ପକୋଡ଼ା। ତ ଭାଇମାନେ, ଆସିକି ପହଞ୍ଚିଗଲା ଚିକେନ, ଚୁଙ୍ଗୁଡ଼ି ଆଉ ଅଣ୍ଡା। ମଜା ଜମାରୁ ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ, ମସ୍ତ ଜିନିଷ। ଚାଲନ୍ତୁ ଖାଇବା, ବାହାରିବା। ଆସିକି ପହଞ୍ଚିଗଲି ଘରେ, ନେଇ ଆସିଛି ପାର୍ସଲ ପକୋଡ଼ା। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କଡ। ଶନିବାରଟି ଏମିତି ଏମିତି ଗଲା। ତ ବାକି ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ବାକି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। କ'ଣ କହିବି, ନର୍ମାଲ୍ ଭିଡ଼ିଓ, ଆଉ କିଛି ଖାସ୍ ନଥିଲା, କାମ ହିଁ କାମ ରହିଗଲା। ତ ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।